ବହୁ ଚର୍ଚ୍ଚିତ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ଆତ୍ମସମର୍ପଣ_କଲେ ତତ୍କାଳୀନ ଡିଏଫଓ ସଂଗ୍ରାମ ବେହେରା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଏସଡିଜେଏମ୍ କୋର୍ଟଙ୍କର ନିକଟରେ ଓକିଲଙ୍କ ଜରିଆରେ ଆତ୍ମସମର୍ପଣ କରିଥିବା ନେଇ ସୂଚନା ମିଳୁଛି। 11 ଜୁଲାଇ 2021ରେ ପାରଳାଖେମୁଣ୍ଡିରେ ସହକାରୀ ବନ ସଂରକ୍ଷକ ଏସିଏଫ୍ ଭାବରେ କାର୍ଯ୍ୟରତ ସୌମ୍ୟରଞ୍ଜନ ମହାପାତ୍ର ନିଜ ସରକାରୀ ବାସଭବନରେ 90% ପୋଡ଼ିଯାଇଥିବା ଅବସ୍ଥାରେ ମିଳିଥିଲେ। ଚିକିତ୍ସାଧୀନ ଅବସ୍ଥାରେ କଟକର ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ରାଜ୍ୟ କ୍ରାଇମବ୍ରାଞ୍ଚ ପ୍ରାରମ୍ଭରେ ଏହାକୁ ଏକ ଦୁର୍ଘଟଣାଜନିତ ମୃତ୍ୟୁ କହି ସୌମ୍ୟଙ୍କର ପତ୍ନୀଙ୍କ ବିରୋଧରେ କେବଳ ଅବହେଳା ମାମଲା ରୁଜୁ କରିଥିଲା। ସୌମ୍ୟଙ୍କର ବାପା ଏହାକୁ ଏକ ସୁଚିନ୍ତିତ ହତ୍ୟାକାଣ୍ଡ ଦର୍ଶାଇ କୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ପାରଳାଖେମୁଣ୍ଡି ଏସଡିଜେଏମ୍ କୋର୍ଟ କ୍ରାଇମବ୍ରାଞ୍ଚର କ୍ଲିନ୍ ଚିଟ୍କୁ ପ୍ରତ୍ୟାଖ୍ୟାନ କରି ହତ୍ୟା ମାମଲା ଚଳାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଘଟଣାରେ ସୌମ୍ୟଙ୍କର ପତ୍ନୀ ବିଦ୍ୟାଭାରତୀ ପଣ୍ଡା, ଡିଏଫଓ ସଂଗ୍ରାମ କେଶରୀ ବେହେରା, ରୋଷେଇଆ ମନ୍ମଥ କୁମ୍ଭଙ୍କ ବିରୋଧରେ ମାମଲା ଚାଲିଛି। ମାମଲା ରଦ୍ଦ କରିବା ପାଇଁ ବିଦ୍ୟାଭାରତୀ କରିଥିବା ଆବେଦନକୁ ହାଇକୋର୍ଟ ପୂର୍ବରୁ ଖାରଜ କରିସାରିଛନ୍ତି। ଡିଏଫଓ ସଂଗ୍ରାମ କେଶରୀଙ୍କର ଅଗ୍ରିମ ଜାମିନ ଆବେଦନକୁ ନାକଚ କରିଛନ୍ତି ହାଇକୋର୍ଟ। ଡିଏଫଓଙ୍କ ସହିତ ଆବାସିକ ରୋଷେଇଆ ମନ୍ମଥ କୁମ୍ଭଙ୍କର ଜାମିନ ଆବେଦନ ମଧ୍ୟ ଖାରଜ ହୋଇଛି। ସୀତାନାଥ ପଣ୍ଡା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀତାନାଥ, ପୂର୍ବତନ ଡିଏଫଓ ସଂଗ୍ରାମ ବେହେରାଙ୍କର ଆତ୍ମସମର୍ପଣ ନେଇ ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି ସୌମ୍ୟ ମୃତ୍ୟୁ ମାମଲାକୁ ନେଇ। କଣ ରହୁଛି ଅପଡେଟ୍ ଏ ବାବଦରେ?
ହଁ ସୌମ୍ୟା, କହିବାକୁ ଗଲେ ବହୁ ଚର୍ଚ୍ଚିତ ଦୀର୍ଘ 5 ବର୍ଷ ପରେ ଆଜି ଏସିଏଫ୍ ରୁ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ତତ୍କାଳୀନ ଡିଏଫଓ ସଂଗ୍ରାମ ବେହେରା ଆତ୍ମସମର୍ପଣ କରିଛନ୍ତି ପାରଳାଖେମୁଣ୍ଡି ଏସଡିଜେଏମ୍ କୋର୍ଟରେ। ଓକିଲଙ୍କ ସହ ଜରିଆରେ ଆତ୍ମସମର୍ପଣ କରିବା ସୂଚନା ଦିଆଯାଇଛି। ଏ ହେଉଛି 12/7/2021 ମସିହାରେ ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଇଏ ଏକ ନମ୍ବର ରହିଥିଲେ, ଯାହାଫଳରେ କି ଦୀର୍ଘ ଦିନ ଗଡ଼େଇ ଗଡ଼େଇ ଚାଲିଥିଲା। କିନ୍ତୁ ଆଜି ସକାଳେ ଏସଡିଜେଏମ୍ କୋର୍ଟ ଯାଇକି ଆତ୍ମସମର୍ପଣ କରିଛନ୍ତି। ତା ପରବର୍ତ୍ତୀ ସମୟରେ ଯଦି ଜିଲ୍ଲା ଜଜ୍ ଯାହା କହିବେ ତା ଅନୁସାରେ ସେ କୋର୍ଟକୁ ଯିବେ ନା ଛାଡ଼ିବେ ନା କଣ ବିଶେଷ ହେଇନାହିଁ। ସୌମ୍ୟା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ସୀତାନାଥ। ପାରଳାଖେମୁଣ୍ଡି ଏସଡିଜେଏମ୍ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି ଡିଏଫଓ। ନିଜ ଓକିଲଙ୍କ ସାଙ୍ଗରେ ଆସି ଆତ୍ମସମର୍ପଣ କରିଥିବା ନେଇ ସୂଚନା ରହୁଛି ଏବଂ ଇଏ ମାମଲା ଯାହାକୁ ନେଇ ବର୍ଷ 2021ରେ ଅନେକ ବୟାନବାଜି କରାଯାଇଥିଲା। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ଯେଉଁଥିରେ ପରିବାରବର୍ଗ ସାଂଘାତିକ ଅଭିଯୋଗ କରିଥିଲେ ଏବଂ ସୁଚିନ୍ତିତ ଷଡ଼ଯନ୍ତ୍ରର ଗନ୍ଧ ବାରିଥିଲେ ପରିବାର। ପରବର୍ତ୍ତୀ ସମୟରେ ଏ ମାମଲା ଚାଲିଥିଲା ଏବଂ ଆଜି ଡିଏଫଓ ଆତ୍ମସମର୍ପଣ କରିଛନ୍ତି।